ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇସ୍ଲାଇଡ୍ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ପରେ ସ୍କୁଲ ଚଏସ୍ ଅନଲାଇନ୍ ହେବାର ଥିଲା, ମୁଁ ଆପଣଙ୍କୁ କହିଥିଲି। ସେଇ ଅନଲାଇନ୍ ଆପଣଙ୍କର କିଛି ସ୍କୁଲର ଲିଷ୍ଟ ଆଣ୍ଡ ମୁଁ ଆପଣଙ୍କୁ ଆଜି ଡେମୋ କରି ଦେଖେଇବି ଯେ ସ୍କୁଲ ଲିଷ୍ଟ କେମିତି ଆପଣ ଅନଲାଇନ୍ ଫିଲ୍ଅପ୍ କରିବେ। ତ ଆପଣ ଫାଷ୍ଟ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଆପଣଙ୍କର ଜଗତସିଂହପୁର ଜିଲ୍ଲାର କିଛି ସ୍କୁଲ ଲିଷ୍ଟ ରହିଛି, ଯେଉଁଟାକି PCM କେଉଁଠି କେଉଁଠି ଭ୍ୟାକାଣ୍ଟ ଅଛି, କେଉଁ କେଉଁ ଆପଣଙ୍କର ଜିଲ୍ଲାର ଆପଣ କେଉଁ କେଉଁ ବ୍ଲକରେ ଏବଂ କେଉଁ କେଉଁ ସ୍କୁଲ ଭ୍ୟାକାଣ୍ଟ ଅଛି ତା ଲିଷ୍ଟ। ଏବଂ ଆପଣ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି, ଆପଣ ନିଜେ ଦେଖିକି ହିଁ ଆପ୍ଲାଏ କରିବେ। ଆଣ୍ଡ ଯେଭଳି ଡିଷ୍ଟ୍ରିକ୍ଟ ଚଏସ୍ରେ ଆପଣଙ୍କର ଜିଲ୍ଲାକୁ ପ୍ରିଫରେନ୍ସ ଦିଆଗଲା ଲେଡ଼ିଜ୍ମାନଙ୍କୁ, PWD ମାନଙ୍କୁ, ସମାନ ଢଙ୍ଗରେ ଆପଣଙ୍କର ପ୍ରିଫରେନ୍ସ ଦିଆଯିବ ସ୍କୁଲ ଚଏସ୍ରେ ମଧ୍ୟ PWD and ଲେଡ଼ିଜ୍ମାନଙ୍କୁ। ତେଣୁ ଆପଣମାନେ ଜେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ କମ୍ପ୍ଲେନ୍ ଆଜି ଜଣେ ଜଣେ କରୁଥିଲେ, କିନ୍ତୁ କ'ଣ କରିବା, ଆଡ଼ଭର୍ଟାଇଜମେଣ୍ଟଟା ତ ମେନସନ୍ ଥିଲା ନା ସେସବୁ, ତେଣୁ ସେଇ ଅନୁସାରେ କରାଯାଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, DSE ୱେବସାଇଟ୍କୁ ନେଇଯିବ ଆଣ୍ଡ ଆପଣଙ୍କର ପୁରା ଅନଲାଇନ୍ ଡେମୋ ଦେଖେଇ ଦେବାକୁ ଚାହିଁବି। ଆଶା କରିବି ଆପଣ ସ୍କୁଲ ଚଏସ୍ରେ ଭୁଲ କରିବେନି, ଆପଣଙ୍କର ନିଜ ଜିଲ୍ଲା ହିଁ ଦେବେ, ନିଜ ଜିଲ୍ଲା ଘର ପାଖରେ ସ୍କୁଲ ହିଁ ଦେବେ। ଏବଂ ତା ସହିତ ଆପଣ ଯେତେବେଳେ ଜିଲ୍ଲା ଚଏସ୍ କରିଥିଲେ, କେତେ ଜଣ ମୋତେ ପଚାରିଥିଲେ, ସାର୍, ଆମର ଏତିକି ର୍ୟାଙ୍କ, ଆମେ ଜିଲ୍ଲା ଦେବୁ ନା ନାହିଁ? କିନ୍ତୁ ମୁଁ କହିଥିଲି ହଁ ଦେବେ ଆଣ୍ଡ ହେଇଯାଇଛି ତାଙ୍କ ଜିଲ୍ଲା। ସେଥିପାଇଁ ବହୁତ ବହୁତ ସାଧୁବାଦ ଆପଣଙ୍କୁ। ବର୍ତ୍ତମାନ ଆପଣଙ୍କୁ ମୁଁ ସ୍କୁଲ ଚଏସ୍ ଦେଖେଇ ଦେବାକୁ ଚାହିଁବି ଆଣ୍ଡ ସଜେଷ୍ଟ କରିବି ଆପଣ ନିଜ ଘର ପାଖରେ ସ୍କୁଲ ଦିଅନ୍ତୁ। ଏମିତି ତ ଯଦି ନଦେବେ ବି ହେବାର ନାହିଁ, ତେଣୁ ଦେଲେ ଅସୁବିଧା କ'ଣ? ତ ଏଇ ଗୋଟେ ମାଇଣ୍ଡ ସେଟ୍ରେ ଆପଣ ନିଶ୍ଚିତ ଭାବରେ ଦିଅନ୍ତୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ ଦେଖିବା।
ତ ମୁଁ ଆପଣଙ୍କୁ ବର୍ତ୍ତମାନ ନେଇ ଆସିଛି ଆପଣଙ୍କର DSE ସାଇଟ୍କୁ, ଆପଣ ଦେଖି ନିଅନ୍ତୁ। ତ ପ୍ରଥମେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଶୋ କରୁଛି ଆଣ୍ଡ ଆପଣ ଦେଖିବେ ଅପଲୋଡ଼ ଆପଣଙ୍କର ସ୍କୁଲ ପ୍ରିଫରେନ୍ସ ଅଛି। ତ ଏଇଟା ପୁରା ବିଲୋ ସାଇଟ୍ରେ ଆପଣ ଦେଖିବାକୁ ପାଇବେ। ତ ଏଇଠି ଦେଖନ୍ତୁ, ଆପଣଙ୍କର ମୁଁ ଯେଉଁଠି ଆପଣ ଅଣ୍ଡରଲାଇନ୍ କରୁଛି, ସେଇଠି ଆପଣଙ୍କର ଅପଲୋଡ଼ ସ୍କୁଲ ପ୍ରିଫରେନ୍ସ ପାଇଁ ଆସିଛି। ସ୍କୁଲ ପ୍ରିଫରେନ୍ସ ଯେତେବେଳେ ମୁଁ ଫାଷ୍ଟ କହିଥିଲି ବହୁତ ଦିନ ପୂର୍ବରୁ, ସେତେବେଳେ କିଛି ପିଲା ବିଶ୍ୱାସ କରିନଥିଲେ କି ଥଟ୍ଟା କରିଥିଲେ। ଆଜି ସତ, ଆପଣ ଦେଖନ୍ତୁ, ସ୍କୁଲ ପ୍ରିଫରେନ୍ସ ଦେଉଛନ୍ତି। ଏଇଟା ଇଜି ପ୍ରୋସେସ୍ ଆଜ୍ଞା, କାହିଁକିନା ଏଇଟା ଦେଲେ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ଏକା ସାଙ୍ଗରେ ହେଇଯିବ ଆଣ୍ଡ ଆପଣଙ୍କର 2 ଦିନ ଭିତରେ ସ୍କୁଲ ଚଏସ୍ ବି କାମ ସରିଯିବ ଆଣ୍ଡ ବହୁତ ଶୀଘ୍ର, ମାନେ ଯେଉଁ ପ୍ରୋସେସ୍ ଅଛି ଏଇଟା ଫାଷ୍ଟ ହେବ। ସେଥିପାଇଁ ଏ ଜିନିଷ ଆଡ଼ପ୍ଟ କରାହେଇଛି, ଭଲ ପ୍ରୋସେସ୍ ବି ଆଡ଼ପ୍ଟ କରାହେଇଛି। ତ ଦେଖନ୍ତୁ, ଏଇଠି ଆସିଗଲା ଆପଣଙ୍କର ଯେଉଁ ID, application number and ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ, ଦେନ୍ ଆପଣଙ୍କର କ୍ୟାପଚା ଦେବେ ୟା କ୍ୟାପଚା ଅଛି। ଦେନ୍ ଏଣ୍ଟ୍ରି କଲା ପରେ ଆପଣଙ୍କୁ OTP ମାଗିବ ସବମିଟ୍ ପାଇଁ। ତ ମନେ ରଖନ୍ତୁ, ଏଇଟା ନର୍ମାଲି ଆପଣଙ୍କର କୌଣସି ପିଲାର ଆପ୍ଲିକେସନ୍ ନମ୍ବର, କୌଣସି ପିଲାର ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଯଦି ଏଣ୍ଟ୍ରି କରୁଛନ୍ତି, OTP ତାକୁ ଯିବ। ବିନା OTPରେ ଆପଣ ଲଗ୍ଇନ୍ କରିପାରିବେ ନାହିଁ। ସିକ୍ୟୋର ରଖାହେଇଛି ଏଇଟା ଆଣ୍ଡ ନିଶ୍ଚିତ ଭାବରେ କେହି କାହାର ଚେଞ୍ଜ ବି କରିପାରିବେନି। ଆଣ୍ଡ ଯାହା ମୁଁ କହିଲି, ପ୍ରଥମେ PWD ପିଲାଙ୍କୁ ଦିଆଯିବ, ତାପରେ ଲେଡ଼ିଜ୍କୁ ଦିଆଯିବ ପ୍ରାୟୋରିଟି। ତାପରେ ଯଦି ଗୋଟେ ସ୍କୁଲରେ ସପୋଜ୍ ଆର୍ଟ୍ସ ପୋଷ୍ଟ ଅଛି ବା ଆପଣଙ୍କ PCM post ଅଛି ଆଣ୍ଡ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କ ନମ୍ବର 1 ର୍ୟାଙ୍କରେ ଅଛି ଆଣ୍ଡ ଗୋଟେ ଲେଡ଼ିଜ୍ ଆପ୍ଲାଏ କରୁଛନ୍ତି, 100 ନମ୍ବର ର୍ୟାଙ୍କରେ ଅଛି ସେଇ ସ୍କୁଲ ପାଇଁ, ତ ସେ ଲେଡ଼ିଜ୍କୁ ଆଗେ ଦିଆଯିବ, ତାପରେ ଆପଣଙ୍କୁ ଦିଆଯିବ। ଦେଖନ୍ତୁ, OTP ଏଭଳି ଆସିଯାଉଛି। ତ ଏଇଠି OTP enter କରିବେ ଆପଣ, ଯେଉଁ ଜାଗାରେ ମୁଁ ଶୋ କରୁଛି ଆପଣଙ୍କ ଫୋନ୍ ନମ୍ବର, ରେଜିଷ୍ଟର୍ଡ଼ ଫୋନ୍ ନମ୍ବରକୁ OTP ଯିବ। ତ ସିଷ୍ଟମ୍ ଟିକେ ସ୍ଲୋ ଅଛି, ମୁଁ ଯେତେବେଳେ କରୁଛି ସ୍ଲୋ ଅଛି, ଆପଣ କରିବେ ହୁଏତ ସ୍ଲୋ ହେଇଯାଇପାରେ ଆହୁରି। ମୁଁ ଡେସ୍କଟପ୍ରେ କରୁଛି, ଆପଣ ଫୋନ୍ରେ କରିପାରିବେ। ତ ଏଇଭଳି ଆପଣଙ୍କର ଆପଣ ମାନେ ଏଣ୍ଟ୍ରି କରିନେବେ ଡିଟେଲ୍ସ, ଆପଣଙ୍କର OTP details ଆପଣ ଏଣ୍ଟ୍ରି କରିନେବେ। ତ ଏଣ୍ଟ୍ରି କରିନେଲା ପରେ ଆପଣଙ୍କୁ ମାନେ ଆପଣଙ୍କର ଇଣ୍ଟରଫେସ୍ ଆସିଯିବ, ଯେଉଁଠିକି ଆପଣ ସବମିଟ୍ କରିପାରିବେ, ନିଜର ସ୍କୁଲ ଚଏସ୍ ସବମିଟ୍ କରିପାରିବେ। ଆଉ ଗୋଟେ କଥା କହି ରଖୁଛି ଯେ ଆପଣଙ୍କର ଆର୍ଟ୍ସ ହଉ, PCM ହଉ, ସେ BZD ହଉ, ଏଥିରେ ଟିକେ ଅଧିକ ସ୍କୁଲ ଚଏସ୍ ଅପସନ୍ ରହୁଛି, ହିନ୍ଦୀ, ସାଂସ୍କ୍ରିଟ ପିରିୟଡ଼ ଟିକେ କମ୍ ରହୁଛି। ତ ସେ ନେଇ ଆପଣ ନିଶ୍ଚିତ ଭାବରେ ଚୁଜ୍ କରିନେବେ। ତ ଆପଣଙ୍କର ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଏଭଳି ଆସିଗଲା ପରେ ଆପଣଙ୍କର ସ୍କୁଲ ଚଏସ୍ ପାଇଁ ଅପସନ୍ ଆସିଗଲା। ଏଠି ଆପଣ I confirm declaration ଉପରେ କ୍ଲିକ୍ କରିକି ଆପଣ ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଗୋଟେ ସ୍କୁଲ ଚଏସ୍ ସବୁ ଅପସନ୍ ଆସିଗଲା। ବହୁତ ସାରା ସ୍କୁଲ ଅଛି। ଗୋଟେ ଗୋଟେ ଆପଣ ଚୁଜ୍ କରିବେ, ସବମିଟ୍ କରିବେ, ଚୁଜ୍ କରିବେ, ସବମିଟ୍ କରିବେ। ଫାଇନାଲ୍ ହେଇସାରିଲା ପରେ ଦେନ୍ ଆପଣ ଫାଇନାଲ୍ ସବମିଟ୍ କରିବେ। ତ ଏଇଭଳି ଆପଣଙ୍କର ଅଛି। ଆପଣ ନିଜ ଘର ପାଖ ସ୍କୁଲ ଦେଖି, ଲୋକେସନ୍ ଦେଖି ଚୁଜ୍ କରନ୍ତୁ। ତ ଆପଣ ଦେଖନ୍ତୁ, ମୁଁ ଆପଣ ଦେଖାଉଛି କମ୍ପ୍ଲିଟ୍ ଆପଣଙ୍କର ସ୍କୁଲ ଲିଷ୍ଟ ବର୍ତ୍ତମାନ ଚୁଜ୍ ହେଇସାରିଲା। ଚୁଜ୍ ହେଇସାରିଲା ପରେ ଆମେ କ'ଣ କରିବା ନା, ଏଇଠି ଆପଣ ଦେଖନ୍ତୁ, ସବୁ ଜାଗା ଆସିଗଲା। ଆପଣ ଆଉ ଗୋଟେ କଥା ଯେ ମୁଭ୍ ଅପ୍, ମୁଭ୍ ବିଲୋ ବି କରିପାରିବେ। ଯଦି ଆପଣ ସବମିଟ୍ କରିସାରିଛନ୍ତି, ପୁଣି ଆଉ କାଟିକି ମୂଳରୁ ଆଉଥରେ କରିବେ। ଯଦି ଗୋଟେ ସ୍କୁଲ ତଳକୁ ଆଣିବାକୁ ଚାହୁଁଛନ୍ତି ବା ଉପରକୁ ନେବାକୁ ଚାହୁଁଛନ୍ତି, ଆଉ ଫାଷ୍ଟ ମୁଁ ତଳକୁ ଆଣିବାକୁ ଚାହୁଁଛି, ସେକେଣ୍ଡଟା ଉପରକୁ ନେବାକୁ ଚାହୁଁଛି, ଏଇଟା ବି ମୁଭ୍ ଅପ୍, ମୁଭ୍ ଡାଉନ୍ କରିପାରିବେ। ଠିକ୍ ଅଛି। ଆଣ୍ଡ ଡିଲିଟ୍ କରିବାକୁ ଚାହୁଁଥିଲେ ଡିଲିଟ୍ କରିପାରିବେ। ଆଉ ଗୋଟେ କଥା, ସବୁ ଯାକ ସ୍କୁଲ ଚଏସ୍ ଦେବା ବି ମାଣ୍ଡାଟୋରି ନୁହେଁ। ଆପଣ ଯଦି 10ଟା ଦେଉଛନ୍ତି, 10ଟା ଦେବେ। ଯଦି ସେଥିରେ ନହେଲା, ତାହେଲେ ଲାଷ୍ଟକୁ ଯାହା ବଳିବ ଆପଣଙ୍କୁ ଦିଆଯିବ ସେ ସ୍କୁଲରେ। ଓକେ, ସବୁ ମାନେ ଯେତେଟା ଅପସନ୍ ଅଛି, କିନ୍ତୁ ସେତେଟା ଅପସନ୍ ଦେଇଦିଅନ୍ତୁ। 58ଟା ଅପସନ୍ ଥିଲା, କମ୍ପ୍ଲିଟ୍ 58ଟା ଅପସନ୍ ମୁଁ ଦେଇଦେଲି। ତ ଆପଣ ବି 58ଟା ଅପସନ୍ ଦେଇପାରିବେ। ମିନିମମ୍ ଆପଣ 10-15ଟା ଅପସନ୍ ଦିଅନ୍ତୁ। ଓକେ, ତ ମ୍ୟାକ୍ସିମମ୍ ସବୁ ଯାକ ଦେଇଦେଲେ ବି ଭଲ, କିଛି ଅସୁବିଧା ନାହିଁ। ତ ଏଇଟା ଦେଇସାରିଲା ପରେ ଆପଣ ଦେଖନ୍ତୁ, ଆଉ କିଛି ଅପସନ୍ ହିଁ ନାହିଁ। ଆଉ ଯେଉଁଠି ଅପସନ୍ ନଥିବ, ଆପଣଙ୍କୁ ବ୍ଲାଙ୍କ ଦେଖେଇବ, ହାସଟ୍ୟାଗ୍ରେ ବ୍ଲାଙ୍କ ଦେଖେଇବ। ଦେନ୍ ଆପଣ ଏଇ ଦୁଇଟା ଅପସନ୍ ଚୁଜ୍ କରିକି ଫାଇନାଲ୍ ସବମିଟ୍ କରିବାର ଅଛି। ଓକେ, ତ ଆପଣ ଏଇଟା ଫାଇନାଲ୍ ସବମିଟ୍ କରିନେବେ।
ତ ଦେଖନ୍ତୁ, ଏଇଟା ଫାଇନାଲ୍ ସବମିଟ୍ ହେଇଯିବ। ଫାଇନାଲ୍ ସବମିଟ୍ ହେଇସାରିଲା ପରେ ଆପଣଙ୍କର ଡିଟେଲ୍ସ ଆପଣଙ୍କର ମାନେ ଆପଣଙ୍କୁ ଆସିଯିବ ଏଇଟା ପ୍ରିଣ୍ଟ କରିବା ପାଇଁ ଅପସନ୍। ତ ଏଇଟା ଆପଣ ପ୍ରିଣ୍ଟ କରିକି ନିଜେ ରଖିପାରିବେ, ଫ୍ୟୁଚର୍ ରେଫରେନ୍ସ ପାଇଁ ରଖିଦିଅନ୍ତୁ। ପ୍ରିଣ୍ଟ ନ କରନ୍ତୁ ପଛେ, ଫୋନ୍ରେ ଆପଣ ଆଟଲିଷ୍ଟ ସେଭ୍ କରି ରଖିଦିଅନ୍ତୁ ଫ୍ୟୁଚର୍ ରେଫରେନ୍ସ ପାଇଁ, ଯେଉଁଟାକି ଆପଣଙ୍କୁ ପରବର୍ତ୍ତୀ ମଧ୍ୟ ହେଲ୍ପଫୁଲ୍ ହେବ। ମୁଁ ବି ସେଭ୍ କରି ରଖିନେଉଛି। ତ ଏଇ ରହିଥିଲା କମ୍ପ୍ଲିଟ୍ ସ୍କୁଲ ଚୁଜ୍ର ପ୍ରୋସେସ୍, ଯାହା ମୁଁ ଆପଣଙ୍କୁ ଦେଖେଇଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଷ୍ଟୁଡେଣ୍ଟ ଯାଇ ଦିଅନ୍ତୁ। ଧନ୍ୟବାଦ। ଆଣ୍ଡ ଯେଉଁମାନେ ବି ଯେଉଁଠି ବି ଜଏନ୍ ହେଲେ ଓଡ଼ିଶାରେ, ଆଶା କରିବି ସମସ୍ତେ ପିଲାମାନଙ୍କର ସ୍ୱାର୍ଥକୁ ଦୃଷ୍ଟି ରଖି କାମ କରିବେ ଏବଂ ଅଫିସରମାନଙ୍କୁ ଡରିବେ ନାହିଁ ଏବଂ ରାଜନୀତିଠୁ ସ୍କୁଲରେ ଦୂରେଇ ରହିବେ ଏବଂ ଶିକ୍ଷକମାନଙ୍କର ଯାହା ମାନେ ଅଧିକାର ତାକୁ ଧାର୍ଯ୍ୟ କରିବେ। Thank you.